ଆମିଷ ନିରାମିଷ ଉପରେ ତ ବହୁତ ଯୁକ୍ତି ହେଇଛି। ଯିଏ ଆମିଷ ଖାଇବା ଲୋକ ସେ କାହିଁକି ଖାଇବା ଦରକାର ସେ ବିଷୟରେ ଯୁକ୍ତି କରିବ, ଯିଏ ନ ଖାଇବା ଲୋକ ସେ କାହିଁକି ନ ଖାଇବ ସେ ବିଷୟରେ ବି ଯୁକ୍ତି କରିବ। ବଟ୍ ଯୁକ୍ତିକୁରୁ ବାହାରି ଆମେ ଟିକେ ଯଦି ମଣିଷ ହିସାବରେ ଚିନ୍ତା କରିବା, ଥରେ ଚିନ୍ତା କରନ୍ତୁ। ସ୍ପେଶିଆଲି ମୁଁ ବ୍ରଏଲର ଉପରେ କହିବି, ଯେଉଁ ଚିକେନର ଜମାନା ବର୍ତ୍ତମାନ ଚାଲିଛି, ଯେତିକି ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯିବା କଥା ତାଠୁ ହଜାରେ ଗୁଣର ଆଣ୍ଟିବାୟୋଟିକ୍ ତାକୁ ଦିଆହେଉଛି। ଆଉ ଆମେ ଯେଉଁ ବାହାରେ ଖାଉଛନ୍ତି ଚିକେନ୍, ସେ ମଲା କୁକୁଡ଼ା ଗୋଟେ ମାନେ ପଞ୍ଜୁରୀ ଭିତରେ ସେ ବଢ଼ୁଛନ୍ତି, କେବଳ ମରିବା ପାଇଁ ବଢ଼ୁଛନ୍ତି। ତାଙ୍କ ମାନସିକ ସ୍ଥିତି କ'ଣ, ସେ କେତେ ନେଗେଟିଭିଟିରେ ବଢ଼ୁଛନ୍ତି, ଆଉ ଆମେ ସେଇ ଜିନିଷକୁ, ନେଗେଟିଭିଟି ଜିନିଷକୁ ଖାଉଛନ୍ତି, ଆମ ପେଟ ଭିତରେ ଗୋଟେ ମାନେ ଅଳିଆ ଗଦା କରିକି ମଡ଼ ପକେଇକି ରଖୁଛନ୍ତି। ସୋ ଆମ ଜୀବନରେ କେବେ ବି ଭଲ ହେବନି। ଗୋଟେ ମାନସିକ ସୁସ୍ଥ ଥିବା ଲୋକ ଯଦି ଚିନ୍ତା କରିବା, ଏଇଟା କେବେ ବି ଠିକ୍ ନୁହଁ। ଆଉ ଆମ ଲାଇଫରେ ଏସବୁ ଜିନିଷ ଖାଇକି କେବେ ବି ଭଲ ହେବନି। ଯୁକ୍ତି କରୁଛନ୍ତି, it's okay, but ଥରେ ଗୋଟେ ମଣିଷ ହିସାବରେ ଭାବନ୍ତୁ, ଏସବୁ ବିଲକୁଲ ବି ଠିକ୍ ନୁହଁ। ମୁଁ ଛାଡ଼ି ଦେଇଛି, ଆପଣମାନେ ଟ୍ରାଏ କରନ୍ତୁ।